Hello everyone, welcome back to your favorite channel Smart King Subrat. So students, ଇଂଲିଶର ଆମର ସିଲେକ୍ସନ୍ ଦିଆସରିଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ତ 16,000 ପିଲା ଦେଖିସାରିଲେଣି। ଆପଣମାନେ ଯଦି ଦେଖିନାହାନ୍ତି ତ ବହୁତ ବଡ଼ ମିଷ୍ଟେକ୍ କରିଛନ୍ତି ଆଉ ସେଥିରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ। ଆପଣ ଏଇଟା ଜାଣିନିଅନ୍ତୁ। ଦେଖିବେ କି ନ ଦେଖିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଇଂଲିଶର ସିଲେକ୍ସନ୍ ଆମର ଆଜି ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି ଏସ୍ଏର, ଓକେ। ତ ଏସ୍ଏର ଆମେ ଆଜି ଫାଇନାଲ୍ ସିଲେକ୍ସନ୍ ଦେବା, ଯେଉଁଟାକି ପିଲାମାନେ ବହୁତ ମାଗୁଥିଲେ। ତ ଆଜି ମୁଁ ଏସ୍ଏର ଆପଣଙ୍କୁ ବେଶୀ ନାହିଁ, ମାତ୍ର 15ଟି, ଓକେ, ମାତ୍ର 15ଟି ଏସ୍ଏ ଦେବି। ଆପଣ ଯଦି ପାରିବେ 15 ଦିନ ଭିତରେ ଗୋଟାଏ ଗୋଟାଏ, ମାନେ ଗୋଟାଏ ଗୋଟାଏ ଏସେ ଯଦି ଆପଣ ପଢ଼ନ୍ତି, ତାହେଲେ 15 ଦିନରେ ଆପଣଙ୍କର ଏସେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? 15ଟା ଏସେ ମାନେ ବହୁତ ପିଲା ଏତେ ଏସେ ଆଉ ଟିକେ କମ୍ କରିଦେଇଥିଲେ ହେଇନଥାନ୍ତା? ତ ଦେଖନ୍ତୁ, ଯେତେ ଆପଣ କମ୍ ପଢ଼ିବେ, ଆପଣଙ୍କ ଏକ୍ଜାମ୍ରେ ପଢ଼ିବାର ପସିବିଲିଟିଟା କମି କମିଯିବ। ଦେଖିଥିବେ, ମୁଁ ଯାହା ବି ସିଲେକ୍ସନ୍ ଦେଇଛି, ସବୁ କିଛି ମୁଁ ଅଧିକ ଅଧିକ ଦେଇଛି, କାହିଁକିନା ମୁଁ 2ରୁ 3 ମନ୍ଥ ପୂର୍ବରୁ ସିଲେକ୍ସନ୍ ଦେଇଛି। ଓକେ, 2ରୁ 3 ମନ୍ଥ ପୂର୍ବରୁ ସିଲେକ୍ସନ୍ ଦେଇଛି, ପଢ଼ିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ଥିଲା, ବୁଝାଉଛି? ତେଣୁକରି ମୁଁ ସବୁଥିରେ ଅଧିକ ଅଧିକ ସିଲେକ୍ସନ୍ ଦେଇଛି। କାହିଁକି ଅଧିକ ଦେଇଛି? ଆପଣଙ୍କର ଅଧିକ ସିଲେକ୍ସନ୍ ମାନେ ଭାବନ୍ତୁ କି 100% ଚାନ୍ସ ଅଛି ସେଥିରୁ ପଢ଼ିବାର ହେଲା। ଆପଣ ଦେଖନ୍ତୁ, ଗୋଟେ ପିଲା ଯଦି ଫୁଲ୍ ବୁକ୍ଟା ପଢ଼ିକି ଯାଉଛି, ଏଇନା କିଛି ପିଲା କହିବେ ଗପୁଛି ବୋଲି। ଯେଉଁମାନେ ଭାବୁଛନ୍ତି ମୁଁ ଗପୁଛି ବୋଲି, ସ୍କିପ୍ କରନ୍ତୁ। ଗୋଟେ ପିଲା ଫୁଲ୍ ବୁକ୍ଟା ପଢ଼ିକି ଯାଉଛି, ତାହେଲେ ସିଏ ତ 100% ସିଓର କି ଯାହା ବି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଥିବ ସେ କରିକି ଆସିବ ନା ନାହିଁ? ଠିକ୍ ସେହିପରି ଆପଣ ଯଦି ଅଧିକ କୋଶ୍ଚିନ୍ ପଢ଼ିକି ଯାଉଛନ୍ତି, 100% ଆପଣ ସିଓର ହେଇକି ଯାଆନ୍ତୁ କି ଏକ୍ଜାମ୍ରେ ଯାହା ପଡ଼ିଥିବ ଆପଣ କରିକି ଆସିବେ। କିନ୍ତୁ ଆପଣ ଯଦି ଚାରିଟା ପାଞ୍ଚଟା କୋଶ୍ଚିନ୍ ଦେଇଥିବି, ଆପଣ କହୁଥିବେ ହଁ ଆମେ ପୁରା ପଢ଼ିକି ଯାଇଛୁ, ଆସିବ ଆସିବ, ବାଇଚାନ୍ସ ବି ନ ଆସିଲେ ତ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆସେ ତ ଯିବ, ବଟ୍ ଯଦି ବି ନ ଆସିଲେ ଆପଣ ଅସୁବିଧାରେ ପଡ଼ିବେ, ବୁଝିହେଉଛି? ସେଥିପାଇଁ ମୁଁ ଟିକେ ଅଧିକ ଦେଇଥାଏ। 15ଟା ଏସେ କିଛି ବଡ଼ କଥା ନୁହେଁ। ଦିନକୁ ଯଦି ଗୋଟେ ଗୋଟେ ପଢ଼ିବେ, ତାହେଲେ ବି 15ଟା ଏସେ 15 ଦିନରେ କମ୍ପ୍ଲିଟ୍ ହେଇଯିବ। ଓକେ, ଯଦି ଆପଣ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ବହୁତ ଦିନ ଆଗରୁ ଅପଲୋଡ଼ କରିଛି, ବଟ୍ ଯଦି ଆପଣ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ମନେକର 10 ଦିନ ଟାଇମ୍ ଥିବ କି କାହା ପାଖରେ 2 ଦିନ ଟାଇମ୍ ଥିବ, ତ ସେଇ ଅନୁସାରେ ୟାକୁ ଭାଗ କରି ପଢ଼ିବେ, ବୁଝିହେଉଛି? ତ ଆମେ ଦେଖିବା ଆଜି ସିଲେକ୍ସନ୍ ଏସେ ଦେଖିବା। ଫାର୍ଷ୍ଟ କ'ଣ ଅଛି? ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍। ଏଇଟା ଏନଭାରମେଣ୍ଟାଲ ପଲ୍ୟୁସନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। Then role of mobile or social media, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆନ୍ସର୍ କେଉଁଠୁ ପାଇବେ କହିବେ ନା, କିଛି ପିଲା କମେଣ୍ଟ କରିବେ ଆନ୍ସର୍ ଦିଆଯାଉ, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ତ ମୁଁ ଆନ୍ସର୍ କେଉଁଠୁ ପାଇବି ସେଟା କହିବି, ଟିକେ ୱେଟ୍ କରନ୍ତୁ, ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ଡିଟେଲ୍ କହିସାରେ। ସ୍କ୍ରିନସଟ୍ ନେଇକି ଯାଆନ୍ତୁନି, ବହୁତ କିଛି ବୁଝିବା ଜିନିଷ ଅଛି ଏଥିରେ, ହେଲା। ଏୟାର ପଲ୍ୟୁସନ୍, ପଲ୍ୟୁସନ୍ ରିଲେଟେଡ଼ ପଡ଼ିପାରେ ଏଇଟା। ଏୟାର ପଲ୍ୟୁସନ୍ ହେଉ କି ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉ କି ସାଉଣ୍ଡ ପଲ୍ୟୁସନ୍ ହେଉ, ଓକେ, ତ କିମ୍ବା ଆପଣଙ୍କର କ'ଣ ରେଡ଼ିଏସନ୍ ପଲ୍ୟୁସନ୍ ହେଉ, ତ କିଛି ବି ପଲ୍ୟୁସନ୍ ହେଉ, ତ ପଲ୍ୟୁସନ୍ ରିଲେଟେଡ଼ ଗୋଟେ ପଢ଼ିକି ଯିବେ। ତ ବେଶୀ ଫୋକସ୍ କରିବେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଆଉ ଏୟାର ପଲ୍ୟୁସନ୍ ଉପରେ, ଠିକ୍ ଅଛି? କିଛି ପିଲା ପଚାରୁଥିଲେ ଏସେ ଆମେ କେତେ ପେଜ୍ ଲେଖିବୁ? ଆପଣଙ୍କ 250 ୱାର୍ଡ଼ର I think ଆସୁଛି, ତ ଆପଣଙ୍କୁ ବେଶୀ ନାହିଁ, 2 ପେଜ୍ ଟ୍ରାଏ କରିବେ ଲେଖିବା ପାଇଁ। 2 ପେଜ୍ ଯଦି ଲେଖି ଦେଉଛନ୍ତି ତ ହେଇଯିବ, ବୁଝୁଛି? ତାପରେ ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ୍ ସର୍ଭିସ୍, ତ ଏଇଟା ବି ଦେଖିବେ, ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ୍ ସର୍ଭିସ୍, ତ ଏଇଟା ଏମିତି ପଡ଼ିପାରେ କି ଚଏସ୍ ଅଫ୍ କ୍ୟାରିୟର ବି ହେଇପାରିବ, ଠିକ୍ ଅଛି? ସାଇବର କ୍ରାଇମ୍, ତ ସାଇବର କ୍ରାଇମ୍ ବା ଇଣ୍ଟରନେଟ୍ର ଯେଉଁଟାକି କ'ଣ ଫ୍ରଡ଼୍, ଏଇ ଜିନିଷ କିଛି ପଡ଼ିପାରେ। ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ବହୁତ ବଢ଼ୁଛି ନା, ତ ସେ ରିଲେଟେଡ଼ ପଡ଼ିପାରେ। Uses and abuses of internet or mobile phone ବି ହେଇପାରିବ, ଠିକ୍ ଅଛି? Uses and abuses of internet and mobile phone ଏଇଟା ହେଇପାରିବ। Role of science and technology, ତ ପିଲାମାନେ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ମୁଁ ସମସ୍ତଙ୍କ ପାଇଁ କହୁଛି। କିଛି ପିଲା ନହେଲେ ପୁଣି କମେଣ୍ଟ କରିବେ ଏଇଟା ଆର୍ଟ୍ସ ପାଇଁ ନା କମର୍ସ ପାଇଁ ନା ସାଇନ୍ସ ପାଇଁ ନା ଭୋକେସନାଲ୍ ପାଇଁ, ତ ସମସ୍ତଙ୍କ ପାଇଁ ମୁଁ ଏଇଟା କହୁଛି, ହେଲା। ୟୁଜ୍ ଆଣ୍ଡ ଆବ୍ୟୁଜ୍ କଲା, ତାପରେ role of science and technology, role of science and technology ତ ଆପଣଙ୍କୁ ପଢ଼ିବାର ଅଛି। ଦେନ୍ ଆପଣଙ୍କର ହେଲା ଗ୍ଲୋବାଲ୍ ୱାର୍ମିଂ, ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଦେନ୍ ଏନି ଫେଷ୍ଟିଭାଲ୍ ରିଲେଟେଡ଼ ଆପଣ ଗୋଟେ ପଢ଼ିପାରେ। ତ ଦେଖନ୍ତୁ, ଫେଷ୍ଟିଭାଲଟା ମୁଁ କ'ଣ କହିପାରିବି, କିଛି କେଉଁ ରିଲେଟେଡ଼ ପଢ଼ିବେ, ଆପଣ ଟ୍ରାଏ କରିବେ ଦୁଇ ତିନିଟା ଫେଷ୍ଟିଭାଲ୍ ରିଲେଟେଡ଼ ପଢ଼ିବା ପାଇଁ, ହେଲା। ତ ଏଇ ଯେଉଁ କୁହାଗଲା ଏନି ଫେଷ୍ଟିଭାଲ୍, ତ ସେଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କିଛିଟା ଫେଷ୍ଟିଭାଲ୍ ରିଲେଟେଡ଼ ଏସେ ପଢ଼ି ଦେଇଥିବେ। ତ ଯେଉଁଟା ପଢ଼ିଲେ ବି ଦେଖନ୍ତୁ, ଆପଣ ଯଦି ଦୁଇଟି ପ୍ରାକ୍ଟିସ୍ କରିଛନ୍ତି ଫେଷ୍ଟିଭାଲ୍ ରିଲେଟେଡ଼ ଏସେ, ମନେକର ଆପଣ ହୋଲି ପ୍ରାକ୍ଟିସ୍ କରିଛନ୍ତି, ଦେନ୍ ଆପଣ ପ୍ରାକ୍ଟିସ୍ କରିଛନ୍ତି କି ଦୁର୍ଗା ପୂଜା, ଯେଉଁଟାକି ଦଶହରା, ଠିକ୍ ଅଛି? ତ ଏଇ ଦୁଇଟା ପ୍ରାକ୍ଟିସ୍ କରିଛନ୍ତି, ତ ବାଇଚାନ୍ସ ଆପଣଙ୍କର ପଡ଼ିଗଲା ଦିୱାଲି, ତାହେଲେ କ'ଣ ଆପଣ ଲେଖିପାରିବେନି? ଲେଖିପାରିବେ, କାରଣ ଏଇ ଦୁଇଟା ଯଦି ଭଲରେ ପ୍ରାକ୍ଟିସ୍ କରି, ଘୋଷିବେନି ଏସେ, କେହି ଘୋଷିବେନି, ଯଦି ଏ ଦୁଇଟା ଭଲରେ ପ୍ରାକ୍ଟିସ୍ କରିଥିବେ, ଅଟୋମେଟିକ୍ ଦିୱାଲି ବି ଲେଖିଦେବେ, ହେଲା। ଗୋଟେ ଆଇଡ଼ିଆ ଆସିଯିବା ଦରକାର। ଏସେ ଦେଖିବେ ଆପଣ, ମୁଁ 15ଟା ଏସେ ଦେଇଛି, ଆପଣ ଦିନକୁ ଗୋଟେ ଗୋଟେ ପ୍ରାକ୍ଟିସ୍ କରନ୍ତୁ, 10 ଦିନ ଭିତରେ ଆପଣଙ୍କର ଏସେ ଲେଖିବାର ଗୋଟେ ଆଇଡ଼ିଆ ଆସିବ। ବଟ୍ ଫାଷ୍ଟ ଫାଷ୍ଟ ଆପଣ ବହୁତ ଇଏ ଲାଗିବ, ଆରେ ଆରେ ଏସେ ହେଉନି, ଏଇଭଳିଆ ଆସିବ। ବଟ୍ ଆପଣ ଟ୍ରାଏ କରିବେ ସେଟାକୁ ଆଭଏଡ଼ କରିବା ପାଇଁ, ହେଲା କି? ଗୋଟେ ଏସେ ପଢ଼ିଲେ ଥରେ ପଢ଼ିବେ, ଦୁଇଥର ପଢ଼ିବେ, ତିନି ଥର ପଢ଼ିବେ, ଚାରି ଥର ପଢ଼ିବେ। ପଢ଼ିଲା ପରେ ତାକୁ ଲେଖିବା ପାଇଁ ଟ୍ରାଏ କରିବେ, ମନକୁ ଲେଖିବା ପାଇଁ ଟ୍ରାଏ କରିବେ। ଯେଉଁଠି ମନେ ପଡ଼ୁନି ଟିକେ ଦେଖିଦେବେ, ମନେ ପଡ଼ୁନି ଟିକେ ଦେଖିଦେବେ, ଏମିତି ଲେଖୁଥିବେ, କିଛି ସମୟ ଯିବ, ତାପରେ ଆପଣ ମନକୁ ଲେଖିବାକୁ ଟ୍ରାଏ କରିବେ। ପୁଣି ଆଉ ଦେଖିବେନି, ମନକୁ ଲେଖିବେ। ଯାହା ଭୁଲ ହେଉଛି ହଉ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସ୍ପେଲିଂ ମିଷ୍ଟେକ୍, ଗ୍ରାମାଟିକାଲ ମିଷ୍ଟେକ୍ ଜମା ବି ଦେଖିବେନି। ସେସବୁ ଆପଣ ନିଜେ କ'ଣ କରିବେ, ଲେଖି ସାରିଲା ପରେ ଟ୍ରାଏ କରିବେ କରେକ୍ସନ୍ କରିବା ପାଇଁ। ଦେଖନ୍ତୁ, ଲେଖିଦେଲେ ଫାଷ୍ଟ, ତାପରେ ଏଇ ଯେଉଁ ସ୍ପେଲିଂ ମିଷ୍ଟେକ୍ଟା ହେଲା, ଗ୍ରାମାଟିକାଲ ମିଷ୍ଟେକ୍ ହେଲା, ଆପଣ କ'ଣ କରିବେ, ଗୁଗୁଲକୁ ଆସିବେ ଭାରି, ଗୁଗୁଲରେ କହିଦେବେ ସେ ଯେଉଁ ଜିନିଷଟା ଆପଣ ଲେଖିଛନ୍ତି। ମନେକର ଆପଣ ଲେଖିଛନ୍ତି କ୍ରୁଏଲ୍, କ୍ରୁଏଲ୍ ସ୍ପେଲିଂ ଆପଣ ଭୁଲ ଲେଖିଛନ୍ତି, ତ ଗୁଗୁଲରେ ଆସି କହିଦେବେ କ୍ରୁଏଲ୍। କ୍ରୁଏଲ୍ କହିଲା ପରେ ସେ କ୍ରୁଏଲ୍ର ମିନିଂଟା ଦେଖେଇଦେବ। ତ ଆପଣ ଏଇଠି ଗୋଲ ବୁଲେଇଦେବେ ରେଡ଼୍ ପେନ୍ରେ ଆଉ ଉପରେ ଲେଖିଦେବେ କ୍ରୁଏଲ୍ର ମିନିଂଟା କ'ଣ, ବୁଝିହେଉଛି? ବୁଝିପାରିଲେ? ତ ଏମିତି ହିଁ ଏସେ ପ୍ରାକ୍ଟିସ୍ କରାଯାଏ, ବୁଝିହେଉଛି? ତ ଏମିତି ହେଲେ କ'ଣ ଆପଣଙ୍କର ପୁରା ମାଇଣ୍ଡକୁ ଆସିଯିବ ଯେ ଆକ୍ଚୁଆଲି ଏସେଟା କେମିତି ଲେଖାଯାଏ, ଏସେ କେମିତି ଲେଖାଯାଏନି। ତ ବହୁତ ପିଲା ଏଇଟା ପଚାରୁଥିଲେ କି ଏସେର ଟ୍ରିକ୍ସ କ'ଣ ରହୁଛି, ତ ଏଇଟା ମୁଁ କହିଲି ଆପଣଙ୍କୁ। ତାପରେ role of science and technology ଗଲା, ତାପରେ ଗ୍ଲୋବାଲ୍ ୱାର୍ମିଂ ଗଲା, ଏନି ଫେଷ୍ଟିଭାଲ୍ ଗୋଟେ କହିଲି, କିମ୍ବା ପିଲାମାନେ ସ୍ପୋର୍ଟସ୍ ବି ପଢ଼ିପାରେ। ସ୍ପୋର୍ଟସ୍ ଯଦି ଇମ୍ପୋର୍ଟାଣ୍ଟ କହିବି, ଏଇ ଦୁଇଟା ପଢ଼ିବେ, କ୍ରିକେଟ୍ ଆଣ୍ଡ ହକି ନିହାତି ଭାବରେ ପଢ଼ିଥିବେ, ଏଇଟା ପଢ଼ିପାରିବେ। ତାପରେ ଆପଣଙ୍କର ହେଲା ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ଉପରେ ପଢ଼ିବ ପିଲାମାନେ, ଓମେନ୍ ଏମ୍ପାୱାରମେଣ୍ଟ। ତାପରେ importance of forest, importance of forest ଏଇଟା ଇମ୍ପୋର୍ଟାଣ୍ଟ ଅଛି। Then any bad situation related ଗୋଟେ ପଡ଼ିପାରେ। ଦେଖନ୍ତୁ, କିଛି ଗୋଟେ ମାନେ ବନ୍ୟା ହେଲା, ବାତ୍ୟା ହେଲା, ତ ଏଭଳିଆ କିଛି ବ୍ୟାଡ଼୍ ସିଚୁଏସନ୍ ରିଲେଟେଡ଼୍ ଏସେ ପଡ଼ିପାରେ। ତ ଟ୍ରାଏ କରିବେ ଗୋଟେ ଦୁଇଟା ଖଣ୍ଡେ ଦେଖିବା ପାଇଁ, ଏଇଭଳିଆ ଗୋଟେ ଦୁଇଟା ତିନିଟା ଖଣ୍ଡେ ଦେଖିଦେଇଥିବେ, ଠିକ୍ ଅଛି। ଆନ୍ ଆଇଡ଼ିଆଲ୍ ସିଟିଜେନ୍, ଦେନ୍ ଆପଣଙ୍କର visit to a historical place, ଠିକ୍ ଅଛି। ତ ଇଏ ରହିଲା 15ଟା ଟୋଟାଲ୍ ଉପରେ ଏସେ। ଆଉ ଆନ୍ସର୍ କେଉଁଠୁ ପାଇବେ ମୁଁ କହୁଛି ପିଲାମାନେ। ଆପଣ ଆନ୍ସର୍ ମୋତେ ମାଗୁଛନ୍ତି, ଓକେ, ତ ମୋତେ ମାଗିଲେ କ'ଣ, ଦେଖନ୍ତୁ ଆପଣଙ୍କ ଏକ୍ଜାମ୍ ଆଉ କେତେ ଦିନ ରହିଲା, ପାଖାପାଖି 15-16 ଦିନରୁ ଏକ୍ଜାମ୍ ପାଖାପାଖି ରହିଲା ନା କି କ'ଣ, ମାନେ ମାସେ, 15-16 ଦିନ ମାସେରୁ କମ୍, ୱାନ୍ ମନ୍ଥରୁ କମ୍ ହେବ ଏକ୍ଜାମ୍ ରହିଲା। ତ ମୁଁ ଆପଣଙ୍କୁ ଯଦି ଗୋଟେ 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 ଆନ୍ସର୍ ଦେବି, ୟାର କେତେ ଲେଟ୍ ହେବ, ବୁଝାଉଛି? ତ ଆପଣ କ'ଣ କରନ୍ତୁ, ଟ୍ରାଏ କରନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଖୁଛନ୍ତି, ଏରାକ ଆନ୍ସର୍ ଆପଣଙ୍କୁ ଇଜିରେ ମିଳିଯିବ। କେଉଁଠି ଆନ୍ସର୍ ଇଜିଲି ମିଳିଯିବ? ଆପଣ ଖାଲି ଯିବେ ଗୁଗୁଲକୁ, ଗୁଗୁଲକୁ ଯିବେ, ସର୍ଚ୍ଚ କରିଦେବେ କ'ଣ, ଆହୁରି ବି କହିବି, ଖାଲି ଗୁଗୁଲ ନୁହେଁ, ଆହୁରି ବି ମେଥଡ଼ ଅଛି। ଗୁଗୁଲକୁ ଯିବେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ଏସେ ମାରିଦେବେ, ଦେଖନ୍ତୁ ପୁରା ବିଛେଇ ହେଇକି ଆସିବ ଭାରି, ବୁଝୁଛି? ଆର୍ଟିକଲ ଗୁଡ଼ା ବିଛେଇ ହେଇକି ଆସିବ ଭାରି। ଆପଣ ଖାଲି ସେଇଠୁ ଦେଖିବାର ଅଛି, ଖାତାକୁ ଟିପିବାର ଅଛି, ସରିଲା। ଆପଣଙ୍କୁ ଜଣେ ଆନ୍ସର୍ ଦେବ ଆଉ କ'ଣ, ଠିକ୍ ଅଛି। ଅଦରୱାଇଜ୍ ଆପଣ ଚାହିଁଲେ ନା ମୋତେ ଗୁଗୁଲରୁ ଭଲ ଲାଗୁନି, ମୁଁ ୟୁଟ୍ୟୁବରୁ ଆସିବି। ୟୁଟ୍ୟୁବରେ କ'ଣ ହେବ? ୟୁଟ୍ୟୁବରେ କ'ଣ ହୁଏ ପିଲାମାନେ, ଯେଉଁ ଜିନିଷଟା ଆପଣ ପାଆନ୍ତି ଆନ୍ସର୍ଟା, ସେଇଟା ପୁରା ଏକ୍ସପ୍ଲେନ୍ ୱେରେ ପାଇପାରିବେ, ହେଲା। ଦେଖନ୍ତୁ, ଆପଣ ଆସିଲେ ୟୁଟ୍ୟୁବରେ ମାରିଦେଲେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଏସେ, ତ ଦେଖନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓ ପଳେଇ ଆସିବ। ଆଉ ଯେକୌଣସି ଭିଡ଼ିଓକୁ ଆସନ୍ତୁ, ଦେଖନ୍ତୁ ସେଥିରେ ସେ ବୁଝେଇଥିବେ, ଯାହା ବି ଲେଖିଥିବେ ସେଇଟା ବୁଝେଇଥିବେ। ତ ଆପଣ ସେଇଟା ଦେଖିବେ ଆଉ ଖାତାରେ ଲେଖିବେ, ବୁଝି ବି ଯାଇଥିବେ, ତ ଆପଣଙ୍କ ପାଇଁ ଇଜି ହେବ ନା ନାହିଁ ନିଜେ କୁହନ୍ତୁ, ବୁଝିହେଲା? ଯଦି ଏଇଟା ବି ନ କରିପାରୁଛନ୍ତି, ସେକେଣ୍ଡ ମେଥଡ଼ ଗଲା। ଫାଷ୍ଟ ତ ମୁଁ ଆପଣଙ୍କୁ ପ୍ରାୟୋରିଟି ଦେଲି କି ଗୁଗୁଲରୁ ସର୍ଚ୍ଚ କରିବା, ଦେନ୍ ସେକେଣ୍ଡ ଦେଲି ଆପଣଙ୍କୁ କ'ଣ, ୟୁଟ୍ୟୁବରୁ। ଦେନ୍ ମୁଁ ଥାର୍ଡ଼କୁ ଆସୁଛି। ଥାର୍ଡ଼ରେ ଆପଣ କ'ଣ କରିବେ? ଥାର୍ଡ଼ରେ ଆପଣ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖେ ନିହାତି ଭାବରେ ଟେଷ୍ଟ ପେପର୍ ଥିବ, ଗାଇଡ଼ ଥିବ, ଆପଣଙ୍କ ପାଖେ ନଥାଉ ପଛେ ତ ଥିବ ନା ନାହିଁ? ତ ତାଙ୍କଠୁ ବି ଆଣନ୍ତୁ, ତାଙ୍କଠୁ ବି ଆଣିକି ଆପଣ ଲେଖିପାରିବେ, ବୁଝୁଛି? ମୁଁ ତିନିଟା ମେଥଡ଼ କହିଲି, ହେଲା। ତ ଏଇ ଥ୍ରୀ ମେଥଡ଼ରେ ଆପଣ ଟ୍ରାଏ କରିକି ଆନ୍ସର୍ ପାଇପାରିବେ। ତ ଆଉ ଦରକାର ନାହିଁ ଆପଣଙ୍କୁ ମୋତେ ମାଗିବା କି ମୁଁ ଆପଣଙ୍କୁ ଦେବି, ଆପଣ ଲେଖିବେ, ହଁ, ତ ଏଇ ଜିନିଷଟା କିଛି ଦରକାର ନାହିଁ। ଏସେ କଥା କହୁଛି, କାରଣ ଏସେ ମିଳିଯିବ ଆପଣଙ୍କୁ ଇଜିଲି। ଆଉ ଅନ୍ୟ ଯେଉଁଗୁଡ଼ା ବି ମୁଁ ସିଲେକ୍ସନ୍ ଦେନି, ବହୁତ ପିଲା ବାରମ୍ବାର ମାଗୁଛନ୍ତି, ସେଥିପାଇଁ ମୁଁ କହିଦେଉଛି, ସେଇଟା ଆପଣ ନିଜେ ନିଜେ ଫ୍ରେଣ୍ଡସ୍ ମାନଙ୍କଠୁ କଲେକ୍ସନ୍ କରିବାକୁ ଟ୍ରାଏ କରନ୍ତୁ। ମୋତେ କ୍ଲାସ୍ କରିବାର ଅଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବାର ଅଛି। ଯଦି ମୁଁ ଏଇଭଳିଆ ଆନ୍ସର୍ କଲେକ୍ସନ୍ରେ ଟାଇମ୍ ଦେବି, ତ ନିହାତି ଭାବରେ ଆପଣଙ୍କର ମାନେ ମୁଁ ଯେତିକି ଚାହୁଁଛି ସେତିକି କ୍ଲାସ୍ ଆପଣମାନେ କରିପାରିବେନି, ଓକେ। ତେଣୁ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇସବୁ, ହଁ, ଆଉ ଗୋଟେ କଥା କହୁଛି, ଏଇଥିରୁ କିଛି ପିଲା ପଚାରିବେ ନା ଏଇଥିରୁ ସବୁ 100% ପଡ଼ିବ ତ? ଦେଖନ୍ତୁ, 100% କଥା ମୁଁ କହିପାରିବି ଏଇଆ କି ଆପଣ ପଢ଼ନ୍ତୁ ଏଇତକ, ଆଟଲିଷ୍ଟ ଏଇ 15ଟାକୁ କଭର୍ କରନ୍ତୁ। ଏଇ 15ଟା କଭର୍ କରିବା ଭିତରେ ଆପଣଙ୍କ ଦୁଇଟି ଜିନିଷ ହେଇଯିବ। ଗୋଟେ, ଆପଣଙ୍କର ଏଫିସିଏନ୍ସି ଆସିଯିବ, କେମିତି ଏସେ ଲେଖାଯାଏ। ତାପରେ ଆପଣଙ୍କର ଯଦି ଏଇ 15ଟା ବାହାରେ ବି ପଡ଼େ, ଆପଣ ଲେଖିକି ଆସିବେ। ତ ମୁଁ କହୁନି ଏଇ 15ଟା ବାହାରେ ପଡ଼ିବ, ବହୁତ ଚାନ୍ସ ଅଛି ଏଇ 15ଟା ଭିତରୁ ପଡ଼ିବ, ହେଲା, ନହେଲେ ଏଇ ରିଲେଟେଡ଼୍ ହିଁ ପଡ଼ିବ, ହେଲା। କିନ୍ତୁ ମୁଁ କହୁଛି ଫାଷ୍ଟ ଆପଣ ଏଇ 15ଟା କଭର୍ କରନ୍ତୁ, ତାପରେ ଆଉ ଯାହା ଏସେ ପଢ଼ିବା କଥା ପଢ଼ନ୍ତୁ। ଯାହା ଏସେ ପଢ଼ୁଛନ୍ତି ମୋର କିଛି କହିବାର ନାହିଁ, ବଟ୍ ଏଇ 15ଟା ଆଗ କଭର୍ କରନ୍ତୁ, ତାପରେ ଅନ୍ୟାନ୍ୟ ଏସେ ପଢ଼ନ୍ତୁ, ଠିକ୍ ଅଛି। ଆଉ ମୁଁ କହିବିନି କି ଏଇଟା 100% ପଡ଼ିବ। ହଁ ପିଲାମାନେ, 100% ନୁହଁ, ବଟ୍ 99% ଚାନ୍ସ କି ଏଇଠୁ ହିଁ ପଡ଼ିବ, ହେଲା। 1% ଚାନ୍ସ କଥା କେହି ବି କହିପାରିବେନି ଏସେ କଥା, କାରଣ ଏସେ ମାନେ କ'ଣ, ଏସେ କଥା ଏମିତି କହିହେବନି ଯେ 100% ଏଇଟା ହିଁ ପଡ଼ିବ, ହେଲା। ତ ବଟ୍ ଚାନ୍ସ ବହୁତ ଅଛି। ଦେଖିବେ, ମୋର ତ ବହୁତ ମାନେ ମୋର ପୁରା ବିଶ୍ୱାସ ଅଛି କି ହଁ, ଏଇ 15ଟା ଭିତରୁ ହିଁ ପଡ଼ିବ। ଯଦି ନ ପଡ଼ିଲା ତ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ପଡ଼ିବ, ଏଇ 15ଟା ଭିତରେ ପଡ଼ିବ। ଯଦି ବି ନ ପଡ଼ିଲା, ଡାଇରେକ୍ଟ ନ ପଡ଼ିଲା, ଇନଡାଇରେକ୍ଟଲି ବି ଏଇ ଜିନିଷ ହିଁ ପଡ଼ିବ। ମୁଁ ଯେମିତି ଲେଖିଛି ଓମେନ୍ ଏମ୍ପାୱାରମେଣ୍ଟ, ତ ସେ ଓମେନ୍ ଉପରେ ଆଉ ଗୋଟେ କ'ଣ ପକାଇଦେବ, ବୁଝାଉଛି? ତ ଏଇଭଳିଆ ଜିନିଷ ରହୁଛି। ତ ଆପଣମାନେ ଖାଲି ଏଗୁଡ଼ା ଯଦି ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ହେଇଯିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Till then, tata, love you all. ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି।